ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମ କରିବା ପାଇଁ ତ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି, କାହିଁକିନା ଲୋକ ଭାବନ୍ତି ଏଥିରେ ବହୁତ ଭଲ ଲାଭ ମଧ୍ୟ ଅଛି ଏବଂ ବହୁତ ଲୋକ ଆରମ୍ଭ ମଧ୍ୟ କରନ୍ତି। ଏବଂ କେଉଁ କେଉଁ ଜିନିଷ ପ୍ରତି ସେମାନେ ଧ୍ୟାନ ଦେବା ଦରକାର ବା ରୋଗ କ'ଣ ରହୁଛି ବା ଆମେ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଯେଉଁ କୁକୁଡ଼ାମାନଙ୍କର ମୋର୍ଟାଲିଟି କମ୍ ହେବ ବା ଆମେ ଲାଭ ଅଧିକା ପାଇପାରିବା, ସେସବୁ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଚନ୍ଦନ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ଚନ୍ଦନ କୁମାର ଦେ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଭାୟା ଜଳେଶ୍ୱର, ଗ୍ରାମ ତେଘରି।
ଆଚ୍ଛା ଭାଇ, ଆମର ଦର୍ଶକମାନେ ଆପଣଙ୍କର କିଛି ଭିଡ଼ିଓ ଦେଖି ସାରିଲେଣି, ପ୍ରାୟତଃ ସେମାନଙ୍କୁ ଆପଣଙ୍କ ଭିଡ଼ିଓ ଭଲ ନିଶ୍ଚିତ ଭାବରେ ଲାଗିଥିବ, କାହିଁକିନା ଏତେ କ୍ଲିଅରରେ ଆଉ କେହି ଜାଗାରେ ସେମାନେ କୌଣସି ଜାଗାରେ ଏତେ କ୍ଲିଅର ଜିନିଷ ପାଇବେ ନାହିଁ, ଆପଣ ଯେତିକି କ୍ଲିଅର ଭାବରେ ଲୋକଙ୍କୁ ବୁଝେଇଛନ୍ତି ଜିନିଷ। ତେବେ ଭାଇ, ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ ଯେ ଯଦି ଆମେ କୁକୁଡ଼ା ଛାଡ଼ିବା ବା କୁକୁଡ଼ା ଚିକ୍ସ ଆଣିକି ଆମେ ଆମ ଫାର୍ମ ବନେଇଦେଲୁ, ସେଇ ଭିତରେ ଆମେ ଛାଡ଼ିବୁ, ତାହେଲେ ପ୍ରଥମରୁ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା?
ଆଜ୍ଞା, ଫାଷ୍ଟ ତ ଆପଣ ତଳଟା ଫ୍ଲୋରଟା ଆପଣ ପକ୍କା କରିବେ। ପକ୍କା ମାଟିରେ ହେଇପାରିବନି। ପକ୍କା କରିବେ, ପକ୍କା ଉପରେ ତାକୁ ଚୂନ ମାରିକି ତାକୁ ପୁରା ପରିଷ୍କାର କରି ରଖିବେ। ତାପରେ ତାକୁ କରତୁଗୁଣ୍ଡି ଆଉ ତୋଷ ମିଶିକି ତାକୁ ବୋର୍ଡ଼ିଂ କରିବେ। ବୋର୍ଡ଼ିଂ କଲା ପରେ ତାପରେ ପେପର ମେଲେଇବେ ଫୁଲଟା।
ମାନେ ତୁ ଆଗେ ତୁଷ ଦେବୁ, ତାପରେ ପେପର ଦିଆଯିବ?
ହଁ, ପେପର ମେଲେଇବେ। ପେପର ମେଲିଲା ପରେ ଲାଇଟ୍ଟାକୁ ଠିକ୍ ରଖିକି ଚିକ୍ସର ଟେମ୍ପରେଚର ଯେତିକି ଦରକାର ସେତିକି ଟେମ୍ପରେଚର ଆପଣ ଲାଇଟ୍ ହିଟ୍ଟା ଦେବେ ସେଠି। ତାପରେ ତାକୁ ଚିକ୍ସ ଛାଡ଼ିବେ। ଆଗେ ଏଇସବୁ କାମ କଲା ପରେ ଚିକ୍ସ ଛାଡ଼ିବେ। ଆପଣ ଚିକ୍ସ ଛାଡ଼ି ଦେଇଥିବେ, ଲାଇଟ୍ ଫିଟିଂ ନଥିବ, ସେମିତି ତ ହେବନି।
ଆଗେ ଆମେ ପୁରା ସେଟ୍ ତାକୁ ମାନେ ପ୍ରସ୍ତୁତ କରିବା, ଲାଇଟ୍ ବ୍ୟବସ୍ଥା କରିଥିବା, ତୁଷ ବା ଆପଣଙ୍କର କରତ ଗୁଣ୍ଡ, ପେପର ସବୁ ଦେଇ ସାରିଲା ପରେ ଆମେ ଚିକ୍ସ ମଗେଇବା।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆମେ ପ୍ରଥମ କରିକି କୁକୁଡ଼ା ଛୁଆ ଆଣୁଛୁ, ସେତେବେଳେ କ'ଣ ଯୋଉଠୁ ଆଣୁ ସେଠି କ'ଣ ଭ୍ୟାକ୍ସିନ୍ ଦେଇକି ରଖିଥାନ୍ତି ନା ଆମକୁ ଆଣିକି?
ସେଠି ଭ୍ୟାକ୍ସିନ୍ ଦେଇକି ଥାଏ କୁକୁଡ଼ା।
କେମିତି କ'ଣ ପ୍ରୋସେସ୍ ତାର ରହିଛି, ଭ୍ୟାକ୍ସିନ୍ର ପ୍ରୋସେସ୍ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଭ୍ୟାକ୍ସିନ୍ ଆପଣ ଡେ ୱାନ୍ ଯେତେବେଳେ ଚିକ୍ସ ଫାଷ୍ଟ ଗୋଟେ ଜନ୍ମ ହେଲା, ତାକୁ ଭ୍ୟାକ୍ସିନ୍ ସେଠି ହେବ। ଭ୍ୟାକ୍ସିନ୍ ସରିଲା ପରେ ତାକୁ ସେମାନେ ଆଣିକି ତୁମକୁ ଏଠି ହ୍ୟାଣ୍ଡ ଓଭର କରିକି ଯିବେ।
ଆଚ୍ଛା, ମାନେ ପ୍ରଥମ ଫେଜ୍ରେ ଭ୍ୟାକ୍ସିନ୍ ସେମାନେ ବନେଇକି ମାନେ ଦେଇକିରି ଆପଣଙ୍କୁ ଦେବେ।
ପଠେଇବେ।
ହଁ, ତାପର ଭ୍ୟାକ୍ସିନ୍?
ତାପରେ ଭ୍ୟାକ୍ସିନ୍ ଆପଣ 7 ଡେ ଆଗରୁ ଦିଆହେଉଥିଲା, 7 ଡେଜ୍ରେ ଗୋଟେ ଦିଆହେଉଥିଲା, ତାପରେ ଗୋଟେ 12 ଡେଜ୍ରେ ଦିଆହେଉଥିଲା। ଏବେ ତ ତାକୁ ସମ୍ପୂର୍ଣ୍ଣ କାଟିକି ଆମର 10 ଡେଜ୍ରେ ଗୋଟେ ଦିଆହେଉଛି ଭ୍ୟାକ୍ସିନ୍।
ଆଚ୍ଛା, ମାନେ ସେସବୁ ଆଉ ଦିଆଯାଉନି, 7 ଦିନ ଦିଆଯାଉନି?
ଗୋଟେ ଭ୍ୟାକ୍ସିନ୍ ଦିଆହେଉଛି।
କେବଳ ଗୋଟେ ଦିଆଯାଉଛି 10 ଦିନରେ ଥରେ?
10 ଦିନରେ ଥରେ ଦିଆହେଉଛି।
ଆଚ୍ଛା, ସେଇ ଗୋଟେ ଦେଲେ କ'ଣ ସବୁତକ ହେଇଯାଉଛି?
ହଁ, ହେଇଯାଉଛି। ତାକୁ ଧରିକି ଦେବା ପାଇଁ ପଡ଼ିବ ଆଉ ଗୋଟେ ଗୋଟେ ଚିକ୍ସକୁ।
ମାନେ ଆଖିରେ ଦିଆଯାଏ?
ଆଖିରେ ଦିଆଯିବ ଆଉ।
ସେଇଟା ଥରଟେ ଦେଲେ ତାର ପୁରା ଲାଇଫ୍ କଭର କରିଯିବ।
କଭର କରିଯାଉଛି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ଆପଣଙ୍କୁ ନୂଆ ଜିନିଷଟେ ଜାଣିବା ପାଇଁ ମିଳିଲା ଯେ ଆମେ ଯେଉଁ ଫେଜ୍ ବାଇ ଫେଜ୍ ଯେତେବେଳେ ଆମେ ଭ୍ୟାକ୍ସିନ୍ ଦେଉଥିଲୁ, ତାର ସିଷ୍ଟମ୍ ଥାଏ ଯେ ପ୍ରଥମ 0 ଡେରେ ଗୋଟେ ଦିଆଯିବ, 7 ଦିନରେ ଗୋଟେ ଦିଆଯିବ, 21 ଦିନରେ, ଏମିତି ସବୁ ତାର ସିଷ୍ଟମ୍ ଥାଏ। ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି। କିନ୍ତୁ ଭାଇ କହୁଛନ୍ତି ଯେ 10 ଦିନରେ ଯଦି ଆମେ ଗୋଟେ ଭ୍ୟାକ୍ସିନ୍ ଦେଇ ଦେଉଛୁ, ସେ ଗୋଟେ ଭ୍ୟାକ୍ସିନ୍ ହିଁ ପୁରା ତାର ଲାଇଫ୍ କଭର କରିଯିବ ବା ତାର ଲାଇଫ୍ରେ ଆଉ କୌଣସି ରୋଗ ଆସିବ ନାହିଁ। ଆଚ୍ଛା, ଏମିତିକା ଭ୍ୟାକ୍ସିନ୍ କେଉଁଠୁ ମିଳେ?
କମ୍ପାନୀ ଅଛନ୍ତି।
ମାନେ ବିଭିନ୍ନ କମ୍ପାନୀ ଅଛନ୍ତି।
ସେଇ ଭ୍ୟାକ୍ସିନ୍ଟା ଆମର ୟୁଏସ୍ କମ୍ପାନୀରୁ ଆସୁଛି।
ଆଚ୍ଛା, ତ ତାପରେ ଯଦି ଆମେ ଦେଖିବା କେମିତି କ'ଣ ପ୍ରୋସେସରେ ଆମେ କୁକୁଡ଼ାକୁ ପାଳନ କରିବା ଯାହାଫଳରେ ଆମର ଭଲ ଦୁଇ ପଇସା ରୋଜଗାର ହେଇପାରିବ, କେଉଁ କେଉଁ ବିଶେଷ ଜିନିଷ ପ୍ରତି ଆମେ ଧ୍ୟାନ ଦେବା?
ଆପଣ ଏଇ ଯେ 5 ଡେଜ୍, 5 ଦିନ ପର୍ଯ୍ୟନ୍ତ ଯେଉଁ ଚିକ୍ସଟା ରହିବ, ତାପରେ ଟିକେ ମାନେ ଭଲସେ ନଜର ଦେବେ। ତାର ଟେମ୍ପରେଚର ସବୁବେଳେ ଦେଖୁଥିବେ, ଠିକ୍ ରହିବା ଦରକାର। ଷ୍ଟାର୍ଟିଂରୁ ଆପଣ ଯଦି 10-12 ଦିନ ଆପଣ ଚିକ୍ସଟାକୁ ଠିକ୍ ରଖିଦେବେ, ସେ 10-12 ଦିନ ପରେ ତା ବଡ଼ିକୁ ସେ ଇମ୍ୟୁନିଟି ଠିକ୍ ପାଇପାରିବ।
ଆଚ୍ଛା, ଯାହାଫଳରେ ମାନେ ଟିକେ ଭଲ ଗ୍ରୋଥ୍ କରିବ ସେ।
ଗ୍ରୋଥ୍ କରିବ ଆଉ ଇନଫେକ୍ସନ୍ ହେବନି, ଭଲରେ ରହିବ। ତେଣୁ ତାକୁ ଫାଷ୍ଟ ବୋର୍ଡ଼ିଂଟାକୁ ଆପଣ ଧୀରେ ଧୀରେ ବଢ଼େଇବେ। ପେପର ଡେଲି ସକାଳ ଥରେ, ସନ୍ଧ୍ୟାରେ ଥରେ ପେପର ତାକୁ ମେଲେଇବେ। ତାପରେ ଆପଣ 5 ଦିନର ସେ ପେପରଟାକୁ ଉଠେଇକି ଯେ ଏରିଆରେ ସେ ଅଛି, ଏରିଆ ବଢ଼େଇକି ତାକୁ ଟିକେ ମାନେ ଘାଣ୍ଟି ଦେବେ ଭଲକି।
ମାନେ ସ୍ପେସ୍ ବଢ଼ାଯିବ।
ହଁ, ସ୍ପେସ୍ ବଢ଼େଇବେ, ସେ ଏରିଆଟାକୁ ଘାଣ୍ଟିବେ, ଯେମିତି ସେଠି ଆମର କୌଣସି ପ୍ରକାର ଯେମିତି ଗ୍ୟାସ୍ ନ ହୁଏ, ସେଇଭଳିଆ ତାକୁ ରଖିବେ। ତାପରେ ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼େଇବେ ଆଉ।
ନିଶ୍ଚିତ। ଆଚ୍ଛା ଭାଇ, ଯଦି ଖାଦ୍ୟ କଥା ଦେଖିବା, ଆପଣ ପୂର୍ବରୁ FCR କଥା କହିଥିଲେ, ଖାଦ୍ୟ କଥା ଯଦି ଦେଖିବା, ପ୍ରଥମରୁ କୁକୁଡ଼ା କେମିତିଆ ଖାଦ୍ୟ ଖାଇଥାନ୍ତି ବା କେଉଁ ପ୍ରକାର ଖାଦ୍ୟ ସେମାନଙ୍କୁ ଦେଲେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଭଲ ରୋଜଗାର କରିପାରିବା?
ଫାଷ୍ଟ ସିଏ ପ୍ରି ଷ୍ଟାର୍ଟର ଖାଇବ, ଛୋଟ ଦାନା।
ପୁରା ଏକଦମ ଯୋଉଟା ଚିକ୍ସ ଖାଆନ୍ତି।
ହଁ। ତାପରେ ସିଏ ଷ୍ଟାର୍ଟର ଖାଇବ, ତାଠୁ ଟିକେ ମିଡ଼ିୟମ୍ ସାଇଜ୍ର ଦାନା। ତାପରେ ସିଏ ଫିନିସର ଖାଇବ। ଯେତେବେଳେ ଆପଣ ଦାନା ଗୁଡ଼ାକ ଚେଞ୍ଜ କରିବେ, ଧର ଆମର ହେଉଛି ହିସାବ ଅଛି, ଆପଣ 10 ଦିନ ପର୍ଯ୍ୟନ୍ତ ପ୍ରି ଷ୍ଟାର୍ଟର ଖାଇବ। ତେଣୁ ଆପଣ 9 ଦିନ, 10 ଦିନ, 11 ଦିନ, 3 ଦିନ ଆପଣ ଲିଭର ଟନିକ୍ ଦେବେ। କାହିଁକିନା ନଦେଲେ ସିଏ ତାର ଫର୍ମୁଲା ଚେଞ୍ଜ ହେବ ନା, ଦାନାର ଫର୍ମୁଲା, ଯେଉଁ ଫର୍ମୁଲା ପ୍ରି ଷ୍ଟାର୍ଟରରେ ଅଛି ସେଟା ଷ୍ଟାର୍ଟରକୁ ଯିବ, ମାନେ ଫର୍ମୁଲା ଚେଞ୍ଜ ହେବ, ମାନେ ମର୍ଟାଲିଟି ହେବାର ଚାନ୍ସେସ୍ ଥାଇପାରେ।
ଆଚ୍ଛା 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 ମାନେ ଯଦି ଆମେ ଖାଦ୍ୟ ଚେଞ୍ଜ କରିବା ବା ଖାଦ୍ୟର ମାନେ ସାଇଜ୍ ବଢ଼େଇବା, ତାହେଲେ ଆମେ ତାକୁ ଲିଭର ଟନିକ୍ ଦେଇକିରି ଆମେ ବଢ଼େଇବା।
ତେଣୁ ସେଠି ବଢ଼େଇବା। ହଁ। ତେଣୁ ତାପରେ ଆପଣ ସେଇଟା ଯେତେବେଳେ ଷ୍ଟାର୍ଟର ଦେବେ, ସେଇଭଳିଆ 3 ଦିନ ଖୁଆଇବେ, ଗୋଟେ ଦିନ ଆଗରୁ, ତାପରେ ଷ୍ଟାର୍ଟର, ତାପରେ ଏମିତି।
ଲିଭର ଟନିକ୍ ଦେଇକି ତ ଆମେ ଦାନା ଚେଞ୍ଜ କରିବା।
ଆଜ୍ଞା।
ଆଉ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା?
ଆପଣ ମେନ୍ ଆପଣ ଯଦି ଆମର ବାୟୋସିକ୍ୟୁରିଟି ଠିକ୍ ରଖିବେ, ତାହେଲେ ଆପଣଙ୍କର ମେଡ଼ିସିନ ବହୁତ କମ୍ ଖର୍ଚ୍ଚ ହେବ। ଯଦି ସେଇଟା ନ କରିପାରିବେ, ମେଡ଼ିସିନ ବହୁତ ମେଡ଼ିସିନ ଲାଗିବ ଆପଣଙ୍କୁ, ଭିଟାମିନ୍ ଲାଗିବ, ଭିଟାମିନ୍ ଦିଆଯିବ। ଆଉ ଇମ୍ୟୁନିଟି ପାଇଁ, ଇମ୍ୟୁନିଟି ଯଦି ଆପଣ 12-13 ଦିନ କୁକୁଡ଼ା ଆପଣ ଠିକ୍ରେ ନ ରଖିପାରିଲେ, ଇମ୍ୟୁନିଟି ଅଟୋମେଟିକ୍ ଇମ୍ୟୁନିଟି କୁକୁଡ଼ାର ହେବ ନାହିଁ।
ମାନେ ପ୍ରଥମ ଯେଉଁ 12-13 ଦିନ ସିଏ ଆପଣଙ୍କୁ ପୁରା ପ୍ରପର କେୟାର କରି ରଖିବା ପାଇଁ ତାପରେ ଆମେ ଏଇସବୁ ଜିନିଷ ଯେମିତି ଆପଣ କହିଲେ, ସେମିତି ଆମେ କେୟାର କରିବା।
ରଖିବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ହୁଏତ ଏସବୁ ଜିନିଷ ଛୋଟ ଛୋଟ ଜିନିଷ ହେଇଥାଇପାରେ, କିନ୍ତୁ ଗୋଟେ ଫାର୍ମକୁ ଗ୍ରୋ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ। ମାନେ ଛୋଟ ଛୋଟ ପଏଣ୍ଟ ଗୁଡ଼ା ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ରେ ପରିଣତ କରିବ।
7 ଡେଜ୍ ପାଖରୁ ଯେତେବେଳେ ଆମେ ବୋର୍ଡ଼ିଂ ବଢ଼ାଉଛୁ, ସେବେ ପାଖରୁ ଆମର ଲାଷ୍ଟ ଯେବେ ପର୍ଯ୍ୟନ୍ତ ଲିଫ୍ଟିଂ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଦୁଇଥର ଲେଖା ଘାଣ୍ଟା ହେଉଛି ଲିଟରଟା।
ମାନେ ଲିଟର ଘାଣ୍ଟିବା ପାଇଁ ଦିନକୁ ଦୁଇଥର?
ଦୁଇଥର। ଦେନ୍ ଦୁଇଥର ଘାଣ୍ଟିଲେ କ'ଣ ହେବ, ଭେଣ୍ଟିଲେସନ୍ ତା ଭିତରୁ ଗ୍ୟାସଟା ଯେଉଁଟା ସିଏ ବାହାରିଯିବ। ଆମର ଲିଟରରେ ଆମର ମେଡ଼ିସିନ ଦିଆହେଉଛି, ପାଉଡ଼ର ଦିଆହେଉଛି, ସେ ପାଉଡ଼ର ସେ ଗ୍ୟାସଟାକୁ କାଢ଼ିଦେବ। ତେଣୁ ଯେତେ ଫ୍ରି ରହିପାରିବ କୁକୁଡ଼ା, ସେତେ ତାଙ୍କୁ।
ଲିଟର ଘାଣ୍ଟିବା ସମୟରେ ଆମେ ତାର ଯେଉଁ ମାନେ ଗୋଟେ ମେଡ଼ିସିନଟେ ଦେଇକି ଆମେ ଘାଣ୍ଟୁଛୁ?
ନା, ମେଡ଼ିସିନ ଥରେ ଦିଆହେଉଛି। ଥରେ ଧର 8-10 ଦିନର ଥରେ ଯେଉଁ ମେଡ଼ିସିନ ଦିଆହେଲା, ସିଏ ଆପଣଙ୍କର 20-22 ଦିନ ପରେ ଆଉ ଥରେ ତାକୁ ଦେବା ପାଇଁ ପଡ଼ିବ ସେ ମେଡ଼ିସିନ। ଲିଟର ଆମର ଇମୋନିଆ ପାଇଁ
ଆମୋନିଆ ଗ୍ୟାସ୍ ଯେଉଁ ଫର୍ମେସନ୍ ହୁଏ, ସେଇଥିପାଇଁ ଆମକୁ ଲିଟର ଘାଣ୍ଟିବା ପାଇଁ ପଡ଼େ ଆଉ ତାକୁ ପ୍ରତ୍ୟେକ ଦିନ ଦୁଇଥର ଘଣ୍ଟାଯିବ। ଆଚ୍ଛା।
ଦୁଇଥର ଘାଣ୍ଟିବା ଦରକାର।
ଆଚ୍ଛା, ଆମେ ଯଦି ମର୍ଟାଲିଟି କଥା ଦେଖିବା, କୋଉଥିପାଇଁ କୁକୁଡ଼ା ବେଶୀ ମରନ୍ତି?
କୁକୁଡ଼ା ମରିବାର ଏଇ ମ୍ୟାନେଜମେଣ୍ଟ ଠିକ୍ ନହେଲେ ମରିବ। ଆପଣ ମୁଁ ଫାର୍ମ କରିଦେଇଥିବି, କିନ୍ତୁ ସେମିତି ଲିଟର ଘାଣ୍ଟା ଘୁଣ୍ଟି ଠିକ୍ ନଥିବ, ଗ୍ୟାସ୍ ହେଇଯିବ। ଲିଟର ପାଣି ଦିଆଯାଇଥିବ, ପାଣି ପଡ଼ିକି ସେ ଏରିଆରେ ପୁରା ମାନେ କାଦୁଅ ହେଇଥିବ। ଲିଟର ଖରାପ ହେଇଗଲେ ତ ଅଟୋମେଟିକ୍ କୁକୁଡ଼ା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଇ ମଧ୍ୟ କହିଲେ ଆପଣଙ୍କୁ ଯେ ବାୟୋସିକ୍ୟୁରିଟି କଥା କହିଲେ, ସେଇ ବାୟୋସିକ୍ୟୁରିଟି ଆମେ ମଧ୍ୟ ଭାଇଙ୍କ ଫାର୍ମ ଦେଖୁଛୁ, ଚାରିପଟେ ପୁରା ଫାର୍ମର କାନ୍ଥଠୁ ଆରମ୍ଭ କରିକି ପାଖାପାଖି 4 ଫୁଟର କଂକ୍ରିଟ୍ ହେଇଛି ଏବଂ ପୁରା ଚାରିପଟେ ମଧ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ ଏବଂ ଶୁଖିଲା ରହୁଛି ଫାର୍ମ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ କହିଲେ ଏବଂ ଫାର୍ମର ମ୍ୟାନେଜମେଣ୍ଟ ବାବଦରେ ବିଶେଷ କରି ବହୁତ ଗୁଡ଼ିଏ ଜିନିଷ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚନ୍ଦନ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।